ଏମିତି କେଉଁ ଦୁଇଟି ଜିନିଷ ରହିଛି ଯେଉଁଥିରେ ଗୋଟିଏ ପଳାଇଲେ ଅନ୍ୟଟି ମଧ୍ୟ ଉଡ଼ିଯାଏ? ଉତ୍ତର ହେଉଛି ପ୍ରେମ ଓ ଭରସା। ଏମିତି କିଏ ଯିଏ ବିନା ପଇସାରେ ଦୌଡ଼ିଥାଏ ଓ କେବେ ଫେରିକି ଆସେ ନାହିଁ? ଉତ୍ତର ହେଉଛି ସମୟ। ଏମିତି କଣ ଅଛି ଯାହା ବଢ଼ିଥାଏ କିନ୍ତୁ କେବେ ଶେଷ ହୁଏ ନାହିଁ? ଉତ୍ତର ହେଉଛି ବୟସ। ଭାରତରେ ପ୍ରଥମେ ଆଧାର କାର୍ଡ କିଏ କରିଥିଲେ? ରଞ୍ଜନା ନାମକ ମହିଳା। କପଡ଼ାର ଆବିଷ୍କାର କେବେ ହୋଇଥିଲା? ଅନେକ ବର୍ଷ ପୂର୍ବେ। ଘରେ ଅଗରବତୀ ଜଳାଇଲେ କେଉଁ ଫାଇଦା ହୋଇଥାଏ? ଦେବତାଙ୍କ ବାସ ରହିଥାଏ। ଏମିତି କେଉଁ ଜାଗା ଅଛି ଯେଉଁଠାରେ 112 ଜଣ ଲୋକ ଯାଇଥାନ୍ତି କିନ୍ତୁ 116 ଜଣ ଲୋକ ଫେରିଥାନ୍ତି? ଉତ୍ତର ହେଲା ବିବାହରେ।